ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ର ଚିଲି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ବଡ଼ ଦାନାର ସୋୟାବିନ୍ ନେଇଯାଇଛି, ଆପଣମାନେ ଛୋଟ ଦାନାର ବି ନେଇପାରିବେ। ତ ଏଠି ମୁଁ ଗରମ କରିକି ପାଣିକୁ ରଖିଥିଲି, ସେ ପାଣିକୁ ମୁଁ ଏବେ ସୋୟାବିନ୍ରେ ଦେଇଦେଲି। ଆଉ ସୋୟାବିନ୍କୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ସୋୟାବିନ୍କୁ ବତୁରିବା ପାଇଁ ଛାଡ଼ିଦେବି। ତ ଏଇଠି 10 ମିନିଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ପାଣି ସୋୟାବିନ୍ରେ ସବୁ ଅବଜର୍ଭ କରିନେଇଛି। ତ ଏବେ ସୋୟାବିନ୍ ସଫ୍ଟ ହେଇଛି। ତ ଟିକେ ଗରମ ଥିଲା, ତ ସେଥିପାଇଁ ମୁଁ ଏଠି ଦେଇଦେଇଥିଲି ପାଣି, ଆଉ ଟିକେ ଥଣ୍ଡା ପାଣି। ଆଉ ଏବେ ମୁଁ ସୋୟାବିନ୍ ଗୁଡ଼ାକୁ ଭଲସେ ଚୁପୁଡ଼ିକି ତା'ର ଏକ୍ସେସ୍ ପାଣିକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଠି ମୁଁ ସବୁ ସୋୟାବିନ୍ ଗୁଡ଼ାକୁ କାଢ଼ିକି ନେଇଯାଇଛି। ତ ଏବେ ମୁଁ ସେଥିରେ ପକାଉଛି ଗୋଟେ ଚାମଚ ବେସନ, ଆଉ ଏଠି ମୁଁ ଦେଉଛି 3 ବଡ଼ ଚାମଚ ଆରାରୁଟ୍, ଆଉ ଏଠି ଦେଉଛି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି, ଆଉ ଏଠି ମୁଁ 1 ପିଞ୍ଚ ଦେଉଛି ଫୁଡ଼୍ କଲର୍। ତ ଏତିକି ଦେଲା ପରେ ମୁଁ ଟିକେ ଅଳ୍ପ ପାଣି ଦେଇକି ଏଇଟାକୁ ମୁଁ ଭଲସେ ଗୋଳେଇ ନେବି। ଆଉ ଏଟାକୁ ମ୍ୟାରିନେଟ୍ ପାଇଁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ମୁଁ ଗୋଟେ ଏଇଠି ବାଉଲ୍ ନେଇଛି, ଆଉ ସେଥିରେ ମୁଁ ଦେଉଛି 2 ଚାମଚ ଦେଉଛି ମୁଁ ଏଇଠି ଭିନେଗାର, ଆଉ ତାପରେ ମୁଁ ଏଇଠି ସୋୟା ସସ୍ ଦେଉଛି ଗୋଟେ ଚାମଚ, ଆଉ ଏଠି ମୁଁ ରେଡ଼୍ ଚିଲି ସସ୍କୁ ଦେଉଛି ଗୋଟେ ଚାମଚ, ଆଉ ଏଠି ମୁଁ ଟମାଟୋ ସସ୍ ରଖିଥିଲି, ଟମାଟୋ ସସ୍କୁ ଦେଉଛି ଗୋଟେ ଚାମଚ। ଆଉ ଏଠି ସସ୍କୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଉଛି ଟିକେ ଚିନି। ଆଉ ଏସବୁକୁ ଦେଇକି ମୁଁ ଏଟାକୁ ଭଲସେ ମିକ୍ସ କରିନେବି, ଚିନିଟା ଯେମିତି ମେଲ୍ଟ ହେଇଯିବ। ଆଉ ତାପରେ ଏଇଟାକୁ ସାଇଡ଼୍ କରିନେବି। ତ ଏଇଠି ମୁଁ ଚିଲି ବନେଇବା ପାଇଁ ଏଇଠି ପିଆଜକୁ ନେଇ ନେଇଛି, ଆଉ ନେଇଛି ମୁଁ ଏଇଠି କ୍ୟାପ୍ସିକମ୍, ଆଉ ନେଇଛି ମୁଁ ଟମାଟୋ। ଟମାଟୋକୁ ଏମିତିକା ମୁଁ ସରୁ ସରୁ ଲମ୍ବା କରିକି କାଟିକି ନେଇଛି। ଆଉ ତାପରେ ଏଇଠି ନେଇ ନେଇଛି ମୁଁ ସରୁ ସରୁ କାଟିକି ନେଇଛି ରସୁଣ, ଆଉ ଅଦାକୁ ବି ଛୋଟ ଛୋଟ କାଟିକି ନେଇଛି, ଆଉ କଞ୍ଚା ଲଙ୍କାକୁ ନେଇଛି, ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଏଠି ନେଇଛି ମୁଁ ଧନିଆ ପତ୍ର, ଆଉ ଏଠି ମୁଁ ହାଫ୍ ଲେମ୍ବୁର ରସକୁ କାଢ଼ିକି ରଖିଛି, ଆଉ ଏଠି ନେଇଛି ମୁଁ ଲୁଣ। ଏବେ ମୁଁ ଏଠି ଗୋଟେ କରେଇ ବସେଇ ଅଏଲ୍କୁ ଦେଇଦେଇଛି, ଆଉ ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ଯେଉଁ ମ୍ୟାରିନେଟ୍ ହେବା ପାଇଁ ସୋୟାବିନ୍କୁ ରଖିଥିଲି ସେଇଟାକୁ ଏବେ ମୁଁ ଦେଇଦେବି। ଆଉ ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବେ, ଆଉ ଏଟାକୁ ଅଧିକ ଫ୍ରାଏ କରିବେନି। ମୁଁ ଏଟାକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଏପଟେ 1 ମିନିଟ୍ ହେଇଯାଇଛି। ତ ତାପରେ ମୁଁ ଏଟାକୁ ଟିକେ ଓଲଟେଇ ନେଉଛି, ଆଉ ଓଲଟେଇକି ଆଉ 1 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଏସବୁକୁ କାଢ଼ି ନେବି। ତ ଏଇଠି ଏବେ ହେଇଯାଇଛି, ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିକି ନେଇନେବି। ତ ଏଇଠି ଦେଖିପାରୁଥିବେ ଆମର ସୋୟାବିନ୍ ପକୋଡ଼ା ଗୁଡ଼ାକ ହେଇଯାଇଛି। ଏବେ ଆମେ ଏହାର ଚିଲି ବନେଇବା। ଏବେ ମୁଁ କରେଇରେ ଦେଇଦେଇଛି ତେଲ, ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ଅଦା ଆଉ ରସୁଣକୁ ଯେଉଁ କାଟିକି ରଖିଥିଲି ସେଇଟାକୁ ଏବେ ପକାଇ ନେବି, ଆଉ ଏଟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବି। ଆଉ ତାପରେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏବେ ଦେଇଦେଇଛି, ଆଉ ଏଟାକୁ ଟିକେ ମୁଁ ଫ୍ରାଏ କରିନେବି କଲର୍ ଚେଞ୍ଜ ହେବା ଯାଏଁ ଅଦା ରସୁଣର। ଆଉ ତାପରେ ସେଥିରେ ଯେଉଁ ରଖିଥିଲି ମୁଁ ପିଆଜକୁ, ଏବେ ମୁଁ ସେଇ ପିଆଜକୁ ଦେଇଦେଉଛି, ଆଉ ପିଆଜକୁ ଟିକେ ଗୋଳେଇ ନେବି। ତାପରେ ମୁଁ ଏବେ ସେଥିରେ ଦେଇଦେଉଛି କ୍ୟାପ୍ସିକମ୍, ଆଉ ଏସବୁକୁ ଦେଇକି ମୁଁ 1 ମିନିଟ୍ ପାଇଁ ଏଇଟାକୁ ଟିକେ ଭାଜି ନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ ଏଇଟାକୁ ଗୋଳେଇ ନେବି, ଆଉ ଗୋଳେଇକି 1 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ଟମାଟୋ, ସେଇ ଟମାଟୋକୁ ଏବେ ମୁଁ ଦେଇଦେଉଛି। ଆଉ ଟମାଟୋ ଦେଲା ପରେ ଆଉ 1 ମିନିଟ୍ ପାଇଁ ମୁଁ ଏଟାକୁ ଫ୍ରାଏ କରିନେବି, ଟମାଟୋ ଟିକେ ସଫ୍ଟ ହେବା ପାଇଁ।
ତ ତାପରେ ଏବେ ମୁଁ ସେଥିରେ ସସ୍କୁ ଆଡ଼୍ କରିବି। ଆଉ ସସ୍କୁ ଆଡ଼୍ କଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ହିଁ ସସ୍କୁ ଆଡ଼୍ କରିବେ। ତ ଏଇଠି ସବୁ ସସ୍କୁ ମୁଁ ଆଡ଼୍ କରିଦେଇଛି। ଆଉ ଏଟାକୁ ମୁଁ ଏବେ ଟିକେ ଗୋଳେଇ ନେବି। ଆଉ ଗୋଳେଇକି ମୁଁ ଆଉ କିଛି ସେକେଣ୍ଡ ପାଇଁ ଛାଡ଼ି ଦେଇଥିଲି। ତ ଏବେ ଏଇଠି ମୁଁ ଆଡ଼୍ କରିବି ଯେଉଁ ଫ୍ରାଏ କରିକି ରଖିଥିଲି ମୁଁ ସୋୟାବିନ୍କୁ, ସୋୟାବିନ୍ ପକୋଡ଼ା ଗୁଡ଼ାକୁ ଏବେ ମୁଁ ଆଡ଼୍ କରିଦେବି। ଆଉ ଏଟାକୁ ମୁଁ ଏବେ ଭଲସେ ଗୋଳେଇ ନେବି। ତ ଏବେ ମୁଁ ଏଠି ଏଟାକୁ ଗୋଳେଇ ନେଇଛି। ଏବେ ମୁଁ ଗ୍ରେଭି ପାଇଁ ଏଥିରେ ଦେବି ଟିକେ ପାଣି। ତ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ ଆଉ 10-12 ଚାମଚ ପାଣି ଦେଇକି ଏଟାକୁ ପୁରା ପତଳା କରିକି ମୁଁ ରଖିଥିଲି, ସେଇଟାକୁ ଏବେ ଦେଇଦେଲି। ଆଉ ଏଟାକୁ ମୁଁ ଗୋଳେଇ ନେବି ଏବେ। ଆଉ ଗୋଳେଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଉଛି। ଆଉ ହାଇ କରିକି ଆଉ 1-2 ମିନିଟ୍ ପାଇଁ ମୁଁ ଏଟାକୁ ଛାଡ଼ିଦେବି। ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସିଟା, ଏଇଟା କେତେ ଥିକ୍ ହେଇ ଆସିଲାଣି। 1 ମିନିଟ୍ ଭିତରେ ହିଁ ଏଇଟା ପୁରା ଥିକ୍ ହେଇଯିବ। ତ ଏବେ ମୁଁ ଏଥିରେ ଦେଇଦେଉଛି ଧନିଆ ପତ୍ରକୁ, ଆଉ ଯେଉଁ ରଖିଥିଲି ଗୋଟା ଗୋଲମରିଚ ଗୁଣ୍ଡକୁ ସେଇଟାକୁ ଦେଇଦେଉଛି। ଆଉ ତାପରେ ଏଠି ମୁଁ ଗରମ ମସଲା ହାଫ୍ ଚାମଚ ଦେଇକି ଏଟାକୁ ଭଲସେ ଗୋଳେଇ ନେବି। ଆଉ ଗୋଳେଇକି କିଛି ସେକେଣ୍ଡ ପାଇଁ ମୁଁ ଏଟାକୁ ଛାଡ଼ିଦେବି। ଆଉ ତାପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ମୋର ଗରମା ଗରମ ସୋୟାବିନ୍ ଚିଲି ରେଡ଼ି ହେଇଯାଇଛି। ଆପଣମାନେ ଏଟାକୁ ରୁଟି ପରଟା ସହିତ ଆରାମସେ ଖାଇପାରିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି।